କୋଭିଡ- ୧୯ ସମୟରେ କାଠ ମାଫିଆ ସକ୍ରିୟ। କୋଭିଡ- ୧୯କୁ ନେଇ ସମଗ୍ର ଦେଶ ଚିନ୍ତାରେ ପଡିଯାଇଥିବା ବେଳେ ପୋଲସରା ଅଞ୍ଚଳରେ ବଢୁଛି କାଠ ମାଫିଆଙ୍କ କାଠ ଚୋରା ଚାଲାଣ ସହ ବଢୁଛି ଦୌରାତ୍ମ୍ୟ। ଗତକାଲି ପୋଲସରା ବନାଞ୍ଚଳ ଅଧୀନରେ ରହିଥିବା ମା ସିଂହାସନି ଜଙ୍ଗଲରୁ ଦିନ ଦ୍ୱିପହରରେ ଡିଏଫ୍ ସତ୍ୟନାରାୟଣ ବେହେରା ଏବଂ ଏସିଏଫ୍ ଶଙ୍କରସନ ବେହେରା ପୋଲସରା ରେଞ୍ଜ ଗସ୍ତ ସମୟରେ ଚିରିପଡା ଶାସନ ଧନେଇ କେନାଲଠାରେ ୫ ଗୋଟି ସାଇକେଲ ସହିତ କାଠଗଣ୍ଡି ଜବତ କରିଥିବା ବେଳେ ସେହିଦିନ ରାତ୍ର ସମୟରେ ମଧ୍ୟ ଏକ ଘଟଣା ଘଟିଛି। କଳା ରଙ୍ଗର ନମ୍ବର ବିହୀନ ରିକ୍ସା ଗାଡ଼ିରେ ଜଙ୍ଗଲରୁ କାଠ ନେଇ ଫେରୁଥିବା ସମୟରେ ବନ ବିଭାଗ ହାତରେ ଧରାପଡ଼ିଥିଲେ ଦୁଇ କାଠ ମାଫିଆ ଦାସରଥି ପାଢ଼ୀ ଓ ପୃଥ୍ୱୀରାଜ ନାୟକ। ସୂଚନା ଅନୁଯାୟୀ କାଠ ମାଫିଆ ମାନେ କାଠ ଜଙ୍ଗଲରୁ ନେଇ ଚିରିପଡା ଶାସନ ନିଜ ଗ୍ରାମକୁ ଫେରୁଥିବା ବେଳେ ପୋଲସରା ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଜୋକବନ୍ଧ କେନ୍ଦୁବାଡ଼ି ଗ୍ରାମରେ ଗୋଟିଏ ରିକ୍ସାରେ ୮ ଘନଫୁଟ ଶାଳ ଓ ଶାଗୁଆଣୀ କାଠ ଲୋଡ଼ ରହିଥିବା ଦେଖି ପୋଲସରା ବନାଞ୍ଚଳ ଅଧିକାରୀ ଓ ସମସ୍ତ କର୍ମଚାରୀମାନେ ମିଶି ଗାଡ଼ିକୁ ଜବତ କରିବା ସହ ବେଆଇନ କାଠକୁ ଜବତ କରି ସମ୍ପୃକ୍ତ ଥିବା ଦୁଇ ଜଣ ମାଫିଆଙ୍କୁ ଗିରଫ କରିଥିବା ବେଳେ ନିଲୁ ସାହୁ ଓ ହରପ୍ରିୟା ସାହୁ ଦୁଇ ଜଣ ଫେରାର ହୋଇଥିବା ଜଣାପଡ଼ିଛି। ୨୧/୨୦୨୦ରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଜଣ ନାମରେ ମାମଲା ରୁଜୁ ହୋଇଥିବା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ ହରପ୍ରସାଦ ସାହୁ, ବନପାଳ, ପୋଲସରା ସେକ୍ସନ।
ସାର୍, ବର୍ତ୍ତମାନ ଯେଉଁ ଆପଣ କାଲି ଗୋଟେ ଗାଡ଼ି ଧରିଛନ୍ତି, ବନ ବିଭାଗର ଯାଉଥିଲା, ମାନେ ଚୋରା କାରବାର ହେଇକି, ତ ଏନେ ଆପଣ କ'ଣ କହିବେ, କେମିତି କ'ଣ ସେଇଟା ସଫଳତା ହାସଲ ହେଲା?
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଯେଉଁ କୋଭିଡ- ୧୯ ଯେଉଁ ଲକଡାଉନର ସୁଯୋଗ ନେଇକି କିଛି କାଠ ମାଫିଆ ବର୍ତ୍ତମାନ ସକ୍ରିୟ ହେଇଯାଇଛନ୍ତି।
Yes, sir.
ଏବଂ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ କିଛି କାଠ ମାଫିଆ ଆମର ସିଂହାସନୀ ଅଞ୍ଚଳକୁ କାଠ ଚୋରା ଚାଲାଣ କରିବା ପାଇଁ ଗୋଟିଏ ଗାଡ଼ିରେ ଯାଇଛନ୍ତି। ତେଣୁକରି ଆମେମାନେ ତତ୍ପର ହେଇକି ଆମେ ଆମର ପେଟ୍ରୋଲିଂ ଡ୍ୟୁଟି ଷ୍ଟାର୍ଟ କଲୁ। ଜୋକବନ୍ଧ ନିକଟସ୍ଥ କେନ୍ଦୁବାଡ଼ି ଗ୍ରାମ ନିକଟରେ ଆମେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ନମ୍ବର ବିହୀନ ପାସେଞ୍ଜର ଅଟୋ, ଯେଉଁଥିରେ ଶାଳ ଆଉ ଶାଗୁଆନ ମିଶି ମୋଟ ୮ CFT କାଠ ଲୋଡ଼ ହେଇଥିଲା, ଲୋଡ଼ ହେଇକି ଟୁୱାର୍ଡସ୍ ଜୋକବନ୍ଧ ଆଡ଼େ ଆସୁଥିଲା।
ସାର୍, କାହାକୁ ଗିରଫ କରିଛନ୍ତି କି?
ହଁ, ଦୁଇ ଜଣ ଗିରଫ କରାଯାଇଛି। ଗାଡ଼ିରେ ମୋଟ ଚାରି ଜଣ ବ୍ୟକ୍ତି ଥିଲେ। ଚାରି ଜଣରୁ ଦୁଇ ଜଣ ଘଟଣାସ୍ଥଳରୁ ଦୌଡ଼ି ପଳେଇଛନ୍ତି। ଆଉ ଦୁଇ ଜଣ ଦାସରଥି ପାଢ଼ୀ ଏବଂ ପୃଥ୍ୱୀରାଜ ନାୟକ, ଏ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ
ସାର୍, ଗିରଫ ବ୍ୟକ୍ତିଙ୍କ ନାଁ ଟିକେ ଆପଣ ଆଉ ଥରେ କହିଲେ।
ଗିରଫ ବ୍ୟକ୍ତିଙ୍କ ନାମ ହେଲା ପୃଥ୍ୱୀରାଜ ନାୟକ ଆଉ ଦାସରଥି ପାଢ଼ୀ।
କେଉଁ ଗାଁ?
ଏ ଦୁଇ ଜଣ ଚିରିପଡ଼ା ଶାସନ।
Okay sir.
ଏ ଦୁଇ ଜଣ ଗିରଫ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ଗାଡ଼ିରେ କୋଭିଡ- ୧୯ର ପାସ୍ ଲାଗିଥିଲା କି?
ନାଇଁ, ଗାଡ଼ିରେ କୋଭିଡ- ୧୯ର କିଛି ନଥିଲା। ନମ୍ବର ବିହୀନ ଏକ ଚୋରା ଚାଲାଣ ପାଇଁ
ସାର୍, ଯେଉଁ କହିଲେ ଆପଣ, ଯେଉଁ କହିଲେ ଚାରି ଜଣ ବ୍ୟକ୍ତି, ଦୁଇ ଜଣ ଦୌଡ଼ି ପଳେଇଗଲେ, ସେମାନେ ଦୌଡ଼ି ପଳେଇଗଲେ ନା ଛାଡ଼ି ଦିଆଯାଇଛି?
ନାଇଁ, ସେମାନେ ଘଟଣାସ୍ଥଳରୁ ଅନ୍ଧାର ସୁଯୋଗ ନେଇ ଦୌଡ଼ି ପଳାଇଲେ।
ସାର୍।
ଚଢ଼ାଉ ସମୟରେ ରେଞ୍ଜର ସଚିନ ପ୍ରଧାନ, ଫରେଷ୍ଟର ହରପ୍ରସାଦ ସାହୁ, କାଶୀନାଥ ଷଡ଼ଙ୍ଗୀ ଓ ରାଜେନ୍ଦ୍ର କୁମାର ନାୟକ ପ୍ରମୁଖ ସାମିଲ ଥିଲେ।